ଗୋପାଳପୁର ଦୀଘା ରାଜପଥକୁ ବାଲିକୁଦା ବ୍ଲକ ଉପକୂଳଠାରୁ 25 କିଲୋମିଟର ସ୍ଥାନାନ୍ତର କରାଯାଉଥିବା ପ୍ରତିବାଦରେ ଭଏସ୍ ଅଫ୍ ବାଲିକୁଦା ତରଫରୁ ଆଜି ରାଲି କରାଯାଇଛି। ଶତାଧିକ ଲୋକ ଏକତ୍ରିତ ହୋଇ ନବୀନ ନିବାସ ଯାଏ ଚାଲିକରି ଯାଇଛନ୍ତି। ମରିଚପୁର ପଞ୍ଚାୟତ ମା ବନ୍ଦରେଇ ପୀଠରେ ସଂଗଠନର ସଭାପତି କିଶୋର ମହାନ୍ତିଙ୍କ ସମେତ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ସମସ୍ତେ ମରିଚପୁର ଷ୍ଟାଡିୟମ ନିକଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନବୀନ ନିବାସ ଯାଏଁ ରାସ୍ତାରେ ଚାଲିଥିଲେ। ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ଦାବି କରାଯାଇଥିଲା। ତେବେ ଏହି ଅବସରରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏକ ଉପକୂଳ ରାଜରାସ୍ତା ଆମ ଉପକୂଳ ଅଞ୍ଚଳ ଦେଇ, ବାଲିକୁଦା ଉପକୂଳ ଅଞ୍ଚଳ ଦେଇ ଯିବା କଥା, ସେ ସମ୍ପର୍କୀୟ ନକ୍ସା ପ୍ରସ୍ତୁତ ହୋଇ ସରିଥିଲା। କିନ୍ତୁ ଚଞ୍ଚକତା କରି କିଛି ହୀନମନ୍ୟ ବ୍ୟକ୍ତି ଏଥିରେ ମାନେ ସାମିଲ ହୋଇକରି ଏ ରାଜରାସ୍ତାକୁ ଆମଠୁ ଛଡ଼େଇ ନେଇଛନ୍ତି। ପ୍ରାୟ 25 କିଲୋମିଟରରୁ 20 କିଲୋମିଟରରୁ 25 କିଲୋମିଟର ଡିଷ୍ଟାନ୍ସ ଭିତରେ ରାସ୍ତାକୁ ନେଇଯାଇଛନ୍ତି। ତେଣୁ ଆମର ଲକ୍ଷ୍ୟ ହେଲା, ଉଦ୍ଦେଶ୍ୟ ହେଲା ଏବଂ ଆମେ ଲଢ଼େଇ କରିବୁ, ଆମ ରାଜରାସ୍ତା ଆମକୁ ଫେରାଇ ଦିଅନ୍ତୁ। କାରଣ ଏ ରାଜରାସ୍ତା ହେଉଛି ଆମ ବିକାଶର ଚାବିକାଠି। ଏ ରାଜରାସ୍ତା ଆମକୁ ଫେରାଇ ନଦେଲେ ଦିଲ୍ଲୀଠାରୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଯେଉଁ ହୀନ ଚକ୍ରାନ୍ତକାରୀମାନେ ଷଡ଼ଯନ୍ତ୍ର କରି ଆମର ପରବର୍ତ୍ତୀ ପିଢ଼ିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ଯେଉଁ ଉପକୂଳ ରାଜପଥ ତାର ଅବଜେକ୍ଟିଭ ଆଣ୍ଡ ଏମ୍ ଠାରୁ 25 କିଲୋମିଟର ଡିଷ୍ଟାନ୍ସ ନିଆଯାଇଛି, ତାର ପ୍ରତିବାଦରେ ସମଗ୍ର ମାଳ ମରିଚପୁର ଅଞ୍ଚଳର ଯୁବକ ଛାତ୍ରମାନେ ଏକତ୍ରିତ ହୋଇ ସୁଦୂର ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଛନ୍ତି। ସେ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଆଉ ତାଙ୍କୁ ଅବଗତ କରିବୁ, ତାଙ୍କୁ ଗୁହାରି କରିବୁ ଯେ ଏଇ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ କି କିଛି ହୀନ ଚକ୍ରାନ୍ତ ଗୋଷ୍ଠୀ ନେଇଛନ୍ତି, ତାର ଉପରେ ପୂର୍ଣ୍ଣ ବିଚାର କରି ଆମର ଅଧିକାରକୁ ଆମକୁ ଫେରାଇ ଦିଅନ୍ତୁ।
ଆମ ଅଞ୍ଚଳବାସୀ ଏ ରାସ୍ତାରେ ଉପକୃତ ହୋଇଥାନ୍ତେ, ଲୁଣା ପାଣି ଆସିପାରିନଥାନ୍ତା, ସୁନାମିକି ମଧ୍ୟ ପ୍ରତିହତ କରିପାରିଥାନ୍ତା। କିନ୍ତୁ ଆମ ଅଞ୍ଚଳବାସୀଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ଏ ରାସ୍ତା ସର୍ଭେ ସରିଥିଲା ଏବଂ 100% ଆମ ଅଞ୍ଚଳ ଦେଇ ଯିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ପାଇଁ ଏହାକୁ ବଦଳାଯାଉଛି?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।